ଆଜି ଗଡ଼ି ତଡ଼ି ହୋଇ କାନ୍ଦୁଛି ବାପା। ଏ ବାପା ଜନ୍ମ ଦେଇଥିଲା ସେଇ ପୁଅକୁ, ଆଉ ସେଇ ପୁଅ କାର୍ ଡ୍ରାଇଭିଂ କରି କିଛି ଟଙ୍କା ରୋଜଗାର କରୁଥିଲା। ଘରକୁ ଟଙ୍କା ଦେଲେ ଘର ସୁଖ ଦୁଃଖରେ ଚଳି ଯାଉଥିଲା। ହେଲେ ସେ ପୁଅ ଆଜି କାର୍ ଆକ୍ସିଡେଣ୍ଟରେ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି। ପ୍ରତ୍ୟେକ ଦିନ ଭଳି ଆଜି ବି ସେ କାର୍ ଡ୍ରାଇଭିଂ କରୁଥିଲା, ଆଉ ଆଜି ବି ରାତିରେ ଫେରିବାର ଥିଲା ଘରକୁ। କିନ୍ତୁ ଦିନବେଳେ ଏମିତି ଘଟଣା ଘଟିଗଲା ଯେ ପୁଅ ଆଉ କେବେ ଫେରିବନି। ହଁ ଆଜ୍ଞା, ଆପଣ ଦେଖୁଥିବେ କାର୍ ଆଉ ବସ୍ ଭିତରେ ହୋଇଛି ଦୁର୍ଘଟଣା। ଆଉ ଦୁର୍ଘଟଣାରେ ଚାଲିଯାଇଛି ପୁଅ ପ୍ରିତମର ଜୀବନ। ପୁଅ ଆଉ କେବେ ଫେରିବନି। ବାପା ଏ କଥା ଭାବିଲେ ଛଟପଟ ହୋଇ ତଳେ ଗଡ଼ି ତଳେଇ ହୋଇ କାନ୍ଦୁଛି। କାରଣ ବାପା ଜାଣିଛି ଏ ପରିବାର, ଏ ସଂସାର କେମିତି ଚାଲିଥିଲା, ଆଉ ପୁଅ କେତେ ସହଯୋଗ କରୁଥିଲା। ଆଉ ପୁଅ ଏବେ ଚାଲିଗଲା ପରେ ଏ ପରିବାର ଯେମିତି ଉଜୁଡ଼ି ଯାଉଛି, ବାପା ସହିପାରେନି। ଏଥିପାଇଁ ତ ଏବେ ଛଟପଟ ହୋଇ କାନ୍ଦୁଛି ବାପା। ତେବେ ସୂଚନା ଅନୁସାରେ ପ୍ରିତମ କୁଆଡ଼େ ତାଙ୍କ ପ୍ରେମିକାଙ୍କ ସହିତ କାରରେ ଯାଉଥିଲେ, ଆଉ ପ୍ରିତମ ଡ୍ରାଇଭିଂ କରୁଥିଲେ। ଆଉ ଟିଟିଲାଗଡ଼ 16 ନମ୍ବର ଜାତୀୟ ରାଜପଥରେ ହୋଇଥିଲା ଏଭଳି ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ କାରକୁ ଧକ୍କା ଦେଇଥିଲା, ଆଉ ସେହି ସମୟରେ ଡ୍ରାଇଭିଂ କରୁଥିବା ପ୍ରିତମଙ୍କର ମୃତ୍ୟୁ ଘଟିଥିଲା। ତେବେ ପ୍ରିତମଙ୍କ ଘର ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଅନ୍ତର୍ଗତ ତୁଣ୍ଡିମହଲ ଗାଁରେ। ସେପଟେ ବସ୍ ଡ୍ରାଇଭର ଏ ଘଟଣା ଘଟିବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛି। Bureau report, Odisha Bhaskar.